ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥିବେ ସମସ୍ତେ। ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମଜା ନିଅନ୍ତୁ। ଆଜି ଆମ ଗହଣରେ ସବ୍ୟସାଚୀ ଭାଇ, ଓଡ଼ିଶାର ଯିଏ ସୁପରହିଟ୍ ସିନେମାର ହିରୋ, ସିଏ ଆସିକି ପହଞ୍ଚି ସାରିଛନ୍ତି। ଦେଖନ୍ତୁ, ମଜା ନିଅନ୍ତୁ। ଭିଡ଼ିଓଟି କେମିତି ହେଲା, ଭଲ ଲାଗିଲେ କମେଣ୍ଟ କରି ଜଣାଇବେ।
ଭଲ ଲାଗିଲା?
ମୁଁ ଚାହିଁବି ଆଉ ଟିକେ ଜୋରଦାର ଟିକେ ତାଳି ହଉ। ଭାଇ ପୁରା ଡ୍ୟାନ୍ସ କଲେ, କେବେ ଡ୍ୟାନ୍ସ ନାହିଁ, ପ୍ରକୃତରେ ଗୋଟେ ଖେଳ ଅଲଗା ପ୍ରକାର ହେଲା।
ଆକ୍ଚୁଆଲି ମତେ ବେଶୀ ଷ୍ଟେଜ ଉପରେ ଡ୍ୟାନ୍ସ କରିବାକୁ ଭଲ ଲାଗେନି, କିନ୍ତୁ ଆଜି ଏଇ ଯୋଉ ଦର୍ଶକ ମାନେ ଅଛନ୍ତି, ଏତେ ସୁନ୍ଦର ଦର୍ଶକ ପାଇଛି, ମାନେ ମୁଁ ସବୁ କିଛି କରିଦେଇ ପାରିବି ଏ ଦର୍ଶକଙ୍କ ପାଇଁ।
Thank you, thank you.
ନା, ମୁଁ ଆଉ ତମକୁ ଆମ ପ୍ରିମିୟର ଶୋରେ ଦେଖିବିନି, ଏ ତ ଆରମ୍ଭ ମାତ୍ର। ତ ବର୍ତ୍ତମାନ ଗୋଟେ ବଢିଆ ବଢିଆ ଗୀତଟେ ଗାଇବି, ଆଉ ସେ ଗୀତର ଗୋଟେ ଡବଲ ଭର୍ସନ ବି କହିବି। ସମସ୍ତଙ୍କୁ ମନେ ଅଛି ନିଶା ନିଶା ପିଲାଟା ବିଗିଡ଼ି ଗଲା ଫିଲ୍ମର? ନିଶା ନିଶା ଏ କି ନିଶା ଲାଗେ ତତେ ଟିକେ ଛୁଇଁ ଦେଲା ପରେ, ଦେହ ସାରା ଏ କି ଶିହରଣ ତତେ ପାଖେ ପାଇଗଲା ପରେ, ଉଇ ଲାଗିଯାଏ ନିଶା ଫିସା ସବୁ ଭାଙ୍ଗି ଯାଏ, ବାହାଘର ଯେବେ ହେଇଯାଏ ସପନରେ ଉଇ ଲାଗିଯାଏ, ବାଘଟେ ବି ମୂଷା ହେଇଯାଏ। ଭାଇନା ବାହା ହୁଅ ନା, ଭାଇନା ବାହା ହୁଅ ନା। କିନ୍ତୁ ଭାଇନା ଯଦି ବାହା ହେବା ପାଇଁ ମନ କନ କନ, ଆଉ ଯଦି ବାହା ହେଇଯାଇଛନ୍ତି, ତାହେଲେ ବି ମୋ ପାଖେ ଗୋଟେ ବଢିଆ ଫର୍ମୁଲା ଅଛି। ଦେଖନ୍ତୁ, ବାହାଘରର ବର୍ତ୍ତମାନ ଅଲମୋଷ୍ଟ ବର୍ଷେ ହେଇଗଲାଣି, ତଥାପି ମୋର କେମିତି ମାନେ ମୁହଁରୁ ହସ ଜମା ଛାଡୁନି। ତ ମୋର ଗୋଟେ ସିକ୍ରେଟ ଅଛି, ଯୋଉମାନେ ମୋର ଶିଷ୍ୟ ହେବେ ମୁଁ ସେଇ ଶିଷ୍ୟମାନଙ୍କୁ ମୋ ସିକ୍ରେଟଟା କହିବି।
ମୁଁ ପାଖରେ ଅଛି, ଆଗ ଶିଷ୍ୟ।
ଆଗ ଶିଷ୍ୟ ହେବ ତ? ତାହେଲେ ମୁଁ ଯୋଉ ଶ୍ଲୋକଟା କହିବି ତମେ ମୋ ସାଙ୍ଗେ ରିପିଟ୍ କରିବ, ଆଉ ଯୋଉମାନେ ମୋ ଶିଷ୍ୟ ହେବାକୁ ଚାହୁଁଛନ୍ତି ସମସ୍ତେ ମୋ ସାଙ୍ଗେ ରିପିଟ୍ କରିବେ। ସଂସାର ଗାଡି ଗଡ଼ିବ ଭଲ, କୁହ।
ସଂସାର ଗାଡି ଗଡ଼ିବ ଭଲ,
ସ୍ତ୍ରୀକୁ ମାରୁଥା ତେଲ,
ସ୍ତ୍ରୀକୁ ମାରୁଥା ତେଲ।
ବାସ୍, ଏଇ ଦୁଇ ଲାଇନର ଏଇ ଶ୍ଲୋକ ଯଦି ନିଜ ଜୀବନରେ ପାଳନ କରିବେ ତାହେଲେ ମୋ ଭଳିଆ ସବୁବେଳେ
ଟିକେ ସବ୍ୟ ଭାଇ, ମାନେ ଏଇଟା ଗୀତରେ ସିନା, ଦିଟାକୁ ମିଶେଇ କହିଲା କଣ? ସଂସାର ଗାଡି ଗଡ଼ିବ ଭଲ,
ଗଡ଼ିବ ଭଲ, ସ୍ତ୍ରୀକୁ ମାରୁଥା ତେଲ,
ସ୍ତ୍ରୀକୁ ମାରୁଥା ତେଲ। ଯାହା ହଉ, ବଢିଆ କଥାଟିଏ। ସମସ୍ତେ ରଖିଥିବେ ତେଲ, ମାରୁଥିବେ ତେଲ, ନହେଲେ ଭାଙ୍ଗିଯିବ ଆପଣମାନଙ୍କର ଗେଲ।
ବହୁତ ବହୁତ ଧନ୍ୟବାଦ ମୁଁ ଦେବି ମୋର ପ୍ରତ୍ୟେକଟି ଦର୍ଶକଙ୍କୁ ଯୋଉମାନେ ଆଜି ଏଠିକି ଆସିଛନ୍ତି।
ଭାଇ।
ପାୟଲ ଡ୍ୟାନ୍ସ ଜଗତସିଂହପୁର କଳାକାର। Thank you. ଏବଂ ଆଉ ଥରେ ମଧ୍ୟ ଏ ମଞ୍ଚରେ ଆପଣମାନେ ଅପେକ୍ଷା କରନ୍ତୁ ଆଉ ଏକ ନୂଆ ଷ୍ଟାଇଲ।